କ'ଣ ସାଙ୍ଗମାନେ, ଘରେ କିଛି ପରିବା ନାହିଁ, ରୋଷେଇ କ'ଣ କରିବେ ଭାବୁଛନ୍ତି କି? କି ତରକାରୀ କରିବେ ଘରେ କିଛି ପରିବା ନଥିବ ଯେତେବେଳେ? କେତେ ଆଉ ସେ ଆଳୁ ତରକାରୀ ମୋ ଭଳିଆ ମନ ବୁଝେଇବେ? ସେମିତି ଭାବୁ ଭାବୁ ବୋଉ କହିଲେ, ଚାଲ ଆଜି ଗୋଟେ ବଢ଼ିଆ ଟେଷ୍ଟି ଆଉ ଗୋଟେ ନୂଆ ରେସିପି ତୁମକୁ ଶିଖେଇବି। ସୋ ଚାଲନ୍ତୁ, ଫାର୍ଷ୍ଟ କ'ଣ କ'ଣ ଦରକାର ସେଥିପାଇଁ ଦେଖିଦେବା, ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ। ସୋ ପ୍ରଥମେ ଅରୁଆ ଚାଉଳକୁ କିଛି ସମୟ ଭିଜେଇକି ରଖିବେ। ନଡ଼ିଆ ଖଣ୍ଡ ଖଣ୍ଡ କରି କାଟିଦେବେ। ଆଳୁ, ପିଆଜ, ରସୁଣ, ଅଦା ପେଷ୍ଟ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଡାଲଚିନି, ଗୁଜୁରାତି, ତେଜପତ୍ର, ଜିରା, ଲୁଣ, ହଳଦୀ ସେଇଟା ତ ଲାଗିବ। ଆଉ କରିବାକୁ ଚାହିଁଲେ କରିପାରିବେ, ବଟ୍ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଯଦି ଟାଇମ୍ ନଥିବ, ଏମିତି ଛୋଟ ଛୋଟ କରିକି କାଟିଦେବେ। ଚାଉଳ, କଞ୍ଚା ଲଙ୍କା ସବୁ ମିଶାଇକି ତାକୁ ଗ୍ରାଇଣ୍ଡର ଜାର୍ରେ ରଖି ତାକୁ ଗ୍ରାଇଣ୍ଡ କରିଦେବେ। ପାଣି ଟିକେ ଦେଇକି ଗ୍ରାଇଣ୍ଡ କରିବେ, ନହେଲେ ହେବନି। ଆଉ ଯଦି ଟିକେ ଅଧିକ ପାଣି ହେଇଗଲା, ଦେନ୍ କିଛି ଟେନସନ୍ ନାହିଁ, ବୋଉ ଅଛନ୍ତି ନା, ବୋଉଙ୍କ ନୁସ୍କା। ସୋ ସେଥିରେ ଟିକେ ବେସନ ପକାଇଦେବେ, ବେସନ ମିଶାଇଦେବେ, ଆଉ ଏତେ ପାଣିଆ ହେବନି ସେଟା। ତାପରେ ଏପଟେ କଡ଼େଇରେ ଆମର ତେଲ ବସିଛି, ତେଲ ଗରମ ହେଉଛି। ଆପଣ ତାୱାରେ ବା ପ୍ୟାନ୍ରେ କରିପାରିବେ, ଆପଣ ଅଳ୍ପ ତେଲ ଦେଇକି କରିପାରିବେ। ତାପରେ ଯେହେତୁ ବାଟିଲା ବେଳେ ଜିରା ପଡ଼ିନଥିଲା, ସେଥିଲାଗି ପଛରେ ଗୋଟା ଜିରା ପକାଇଦେଲେ ବୋଉ। ତାପରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ, ଏଇଟା ଅପସନାଲ୍, ଆପଣ ରାଗ ଖାଇବାକୁ ପସନ୍ଦ କରୁଥିଲେ ପକାଇବେ, ନହେଲେ ସ୍କିପ୍ କରିପାରନ୍ତି। ତାପରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ଦେବେ। ସବୁବେଳେ ସେଇ ତରକାରୀ ଖାଇକି ବୋର୍ ହେଇଯାଉଥିବେ। ତାପରେ ଏବେ ତ ପରିବା ରେଟ୍ ଯାହା ହେଲାଣି, ସୋ ଘରେ ନଡ଼ିଆ ଥିବ ତ ନଡ଼ିଆରେ ଆପଣ ଇଜିଲି ଏଇ ରେସିପିଟା ଟ୍ରାଏ କରିପାରିବେ। ବହୁତ ଟେଷ୍ଟି ଲାଗେ, ବିଲିଭ୍ ମି, ଥରେ କରିକି ଦେଖନ୍ତୁ। ଯେଉଁ ବରାଟା ବି ଆପଣ କରିବେ ନା, ତରକାରୀ ଏବେ ନ କଲେ ସେ ବରାଟା ବି ଆପଣ ଖାଇବେ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ଲାଗେ। ସୋ ତାପରେ ଏପଟେ ତେଲ ଗରମ ହେଇଯାଇଥିଲା, ବରାକୁ ଏମିତି ସେପ୍ ଦେଇକି ବରା ପକାଇ ଦେଇଥିଲେ ବୋଉ। ତାପରେ ଏପଟେ ବୋଉ ଆଗ ଆଳୁଟାକୁ ଏମିତି କାଟିକି ତାକୁ ରେଡ଼ିସ୍ ବ୍ରାଉନ୍ କରିକି ଭାଜି ଦେଇଥିଲେ। ସେ ସେଥିରେ ଅଧା ସିଝି ଯାଇଥିଲା ବି। ତାପରେ ବରା ହେଇସାରିଲା ପରେ ବରାକୁ କାଢ଼ିଦେବେ। ଆପଣ ଏଇଟା ପ୍ୟାନ୍ରେ ବି କରିପାରିବେ। ଆମର କଡ଼େଇ ଅଲରେଡ଼ି ବସିଥିଲା, ସେଥିଲାଗି କଡ଼େଇରେ ବୋଉ କରିଦେଇଥିଲେ। ତାପରେ ଯେଉଁ ତେଲ ବଳିଥିବ ବା ଅଳ୍ପ ଟିକେ ତେଲ ନେଇକି, ସୋରିଷ ତେଲ ନେଇକି ସେଥିରେ ଗରମ କରିଦେବା ସୋରିଷ ତେଲକୁ। ତାପରେ ଆମର ତେଜପତ୍ର ପକାଇଦେବା। ତାପରେ ଆମେ ପକାଇବା ଗୋଟା ଜିରା। ଗୋଟା ଜିରା ଟିକେ ହେଇଗଲେ, ଫୁଟିଗଲେ ସେଥିରେ ଆମେ ଦୁଇଟା ଡାଲଚିନି ପକାଇଦେବା। ସୋ ଡାଲଚିନି ହେଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ତାକୁ ଟିକେ ଭଲସେ ଫ୍ରାଏ କରିଦେବା, ଟିକେ ବ୍ରାଉନ୍ କଲର୍ କରିଦେବା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମର ଯେଉଁ ବାଟଣା ରଖିଥିଲେ, ମାନେ ଟମାଟୋ, ରସୁଣ ଆଉ ଅଦାର ପେଷ୍ଟ, ତାକୁ ଦେଇଦେବା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ କଷିବା। ଦେଖନ୍ତୁ, ବାଟଣା କେତେ ସୁନ୍ଦର କଷି ହେଇଯାଇଛି, ତେଲ ସବୁ ଛାଡ଼ୁଛି ବାଟଣାରୁ। ସେମିତି ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷିବେ। କଷି ଆସିଲା ବେଳକୁ ସେଥିରେ ଆମର ଯେଉଁ ଆଳୁ ଅଲରେଡ଼ି ଆମେ ଭାଜିକି ରଖିଥିଲେ, ଆଳୁକୁ ଦେଇକି ତାକୁ ଆମେ ଆଉ ଟିକେ କଷିଦେବା, ସୋ that ଆଳୁ ଭିତରକୁ ବି ମସଲାଟା ଭଲସେ ଯିବ, ଆହୁରି ବେଶୀ ଟେଷ୍ଟି ଲାଗିବ। ତାପରେ ଏଇଟା କଷିଲା ଭିତରେ ଆମର ଆଉ ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ରହିଛି, ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ତରକାରୀର ଟେଷ୍ଟକୁ ଆହୁରି ୟୁନିକ୍ କରିବ ଆଣ୍ଡ ବହୁତ ଟେଷ୍ଟି କରିବ। ସେଇଟା ହେଲା ଆମ୍ବୁଲ। ସୋ ଆମେ ଆମ୍ବୁଲ ଟିକେ ଆଡ଼୍ କରିବା, ଦୁଇଟା ଆମ୍ବୁଲ। ଏବେ ନୁହଁ, ମୁଁ ଆପଣଙ୍କୁ କହିଦେବି କେତେବେଳେ ଆମ୍ବୁଲ ଆଡ଼୍ କରାଯିବ। ସୋ ଦେଖନ୍ତୁ, ବାଟଣ ବହୁତ ବଢ଼ିଆ ସେ କଷି ହେଇଗଲାଣି, ଆଳୁ ସହିତ ବି, ଆଳୁ ବି କଷି ହେଇଗଲା। ସୋ ଏବେ ଆମେ ସେଥିରେ ପାଣି ଦେବା। ସୋ ଆପଣ ରୁଟି ବା ଭାତ ଯେଉଁଥିରେ ଖାଇବେ, ଯେତିକି ଆପଣ ଚାହିଁବେ ସେଇ ଅନୁସାରେ ପାଣି ରଖିପାରିବେ। ଆମର ଭାତ ସହିତ ଖାଉଥିଲୁ, ତାପରେ ବରାଟା ବି ଟିକେ ପାଣି ସୋକ୍ କରିବ, ସୋ ସେଇ ଅନୁସାରେ ଆପଣ ପାଣି ଦେବେ ସେଥିରେ।
ତ ଦେଖନ୍ତୁ, ପାଣି ଫୁଟି ଆସିଲା ପରେ ସେଥିରେ ଆମେ ଆମ୍ବୁଲ ପକାଇବା। 2ରୁ 3ଟା ପକାଇବେ, ଆପଣ ଖଟା ଅନୁସାରେ ପକାଇବେ। ଆମ୍ବୁଲ ବେଶୀ ଖଟା ହେଇଥିଲେ ଗୋଟେ ବା ଦୁଇଟା ହିଁ ପକାଇବେ, ନହେଲେ ବେଶୀ ଖଟା ହେଇଯିବ ତରକାରୀ। ସୋ ଆମ୍ବୁଲ ଦେଇକି ପକାଇଲା ପରେ ତାକୁ ଆମେ 2-3 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଭାତ ବା ରୁଟି ସହିତ ଗୋଟେ ବଢ଼ିଆ ଟେଷ୍ଟି ତରକାରୀ ହେଇଯିବ। ଖାଆନ୍ତୁ ନଡ଼ିଆବରା ତରକାରୀ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ। Thank you so much for watching.